ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ, ସମସ୍ତେ ଖୁସିରେ ଶାନ୍ତିରେ ରୁହ। ଆଉ ଜଣେ ଭଉଣୀ ମେସେଜ୍ କରିଛନ୍ତି। ଆଜି ମୁଁ ମେସେଜ୍ ଦେଖିଥିଲି, କେଉଁଥିରେ? ୟୁଟ୍ୟୁବରେ ଦେଖିଥିଲି। ଏକାଥରେ ଚାରିଟା ଖଣ୍ଡେ ମେସେଜ୍ କରିଛନ୍ତି କି ତମେ ଯଦି ଏତେ ହୋମ କଲେ, ମନ୍ତ୍ର ଜପ କଲେ, ଯଦି ସବୁ ଠିକ୍ ହେଇଥାନ୍ତା, ତାହେଲେ କୋରୋନାରେ ଏତେ ଲୋକ ମଲେ କ'ଣ ପାଇଁ? ତମ ବାବା ମା କୁଆଡ଼େ ଯାଇଥିଲେ? ଫାଷ୍ଟ ତ ଏକ ତ ମୋ ପାଖରେ କିଛି ଶକ୍ତି ନାହିଁ। ଆଉ ତାପରେ କୋରୋନା ଯେଉଁ ହେଲା, ବହୁତ ଲୋକ ଚାଲିଯାଇଛନ୍ତି। ତାପରେ ପରେ ଗୁରୁଜୀଙ୍କ ଯେତେବେଳେ ବାଗେଶ୍ୱର ବାଲାଜୀଙ୍କର ସମସ୍ତେ ଜାଣିଲେ ବି, ସେତେବେଳେ ବି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଏବେ ବି ସବୁ ହେଇ ଚାଲିଛି, ସବୁ ପ୍ରାକୃତିକ ବିପର୍ଯ୍ୟୟ ଚାଲିଛି। ଯାହା ଘଟିବାର ଥିବ ତାହା ଘଟିବ। ଏଇଟା ହେଉଛି ପ୍ରକୃତିର ନିୟମ। ଯିଏ ଯେତେବେଳେ କେବେ ମରିବ, ସେଇଟା ଆଗରୁ ଫିକ୍ସ ହେଇକିରି ଅଛି। ଆଉ ମୁଁ ଆଜି ଆପଣଙ୍କ ସହିତ କଥା ହେଉଛି, କାଲି ମୁଁ ବଞ୍ଚିବି କି ମରିବି ମୁଁ ତ ଜାଣିନି। ତାହେଲେ ମୁଁ ଯଦି ମରିଯିବି, ତା ମାନେ କ'ଣ ବାବା ମା ତା ପାଇଁ ଦାୟୀ? କି କଥା ତମେ କହୁଛ? ଆଉ ଯେଉଁ ଲୋକଙ୍କର ଯାହା ବି ଭଲ ହେଉଛି, ସେମାନେ କମେଣ୍ଟ କଲାରୁ ମୁଁ ସେୟାର କରୁଛି, ନା କି ମୁଁ ମନକୁ ମନ ଏଡ଼ିଟ୍ କରି ପକେଇ ଦେଉଛି କି ମୁଁ ଫେକ୍ରେ ସବୁ କହୁଛି। ଯେଉଁ ଲୋକଙ୍କର ସକ୍ସେସ୍ ହେଉଛି ତ ମୁଁ ସେଇ ଲୋକଙ୍କର ସେୟାର କରୁଛି, ଫୁଲ୍ ପ୍ରୁଫ୍ ସହିତ ସେୟାର କରୁଛି। ତାପରେ ଆଉ ଗୋଟେ କଥା କହିଛନ୍ତି, କ'ଣ ହନୁମାନ ବାଲାଜୀଙ୍କୁ ଛାଡ଼ି ଦେଇକିରି ଆଉ ସବୁ ଦେବଦେବତାଙ୍କୁ ପାଖରେ ରଖିଛୁ, ଭୋଗିବୁ ନା ଏମିତି କ'ଣ ଲେଖିଛନ୍ତି। ହନୁମାନ ଠାକୁରଙ୍କୁ ଆଉ ସବୁ ବାବା ମାଆଙ୍କୁ ମୁଁ ବାନ୍ଧିକି ରଖିଛି ପାଖରେ। ସତରେ କେଉଁ ଠାକୁରଙ୍କୁ କିଏ ବାନ୍ଧିକି ରଖିପାରିଲେନି? ମୋତେ କହ, ତମେ ତାନ୍ତ୍ରିକ ଭାବୁଛ? ମୁଁ ତମକୁ ତାନ୍ତ୍ରିକ ଭଳିଆ ଦେଖାହେଉଛି? ମାନେ କିଏ ହନୁମାନ ଠାକୁର ସବୁ ଦେବତା ଦେବତାଙ୍କୁ ବାନ୍ଧିକି ରଖିପାରିଲାଣି? ଏତେ ରାଗ ମୋ ଉପରେ କ'ଣ ପାଇଁ ତମର, ମୁଁ ଜାଣିପାରୁନି। ଆଉ ମୋର କାଲି ମୋ ସହିତ କ'ଣ ହେବ ମୁଁ ତ ନିଜେ ଜାଣିନି, ଆଉ ତମେ କ'ଣ କହିବ? ଯାହା ବି ହେବ ଆଗରୁ ଫିକ୍ସ ହେଇକିରି ଅଛି। ମୁଁ କେବେ ମରିବି, ମୋର ସହିତ କାଲି କ'ଣ ଘଟିବ, ସେ ଆଗରୁ ଫିକ୍ସ ହେଇକିରି ଅଛି। ମୋ ସହିତ ଯାହା ଯେବେ ହେବ ମୋର, ମୁଁ ତ ମନା କରୁନି। ମୁଁ କେମିତି ମରିବି ସେଇଟା ମୋ ମା ହିଁ ଜାଣେ। ମୁଁ ବି ଜାଣିନି ମୁଁ କ'ଣ କାଲି କେମିତି ମରିବି। ତ ଯାହା ବି ହେବ ମୋ ମା ବାବା ଫିକ୍ସ କରିଛନ୍ତି, ଯାହା ଯେମିତି ହେବ। ତମର ଏତେ ରାଗ କ'ଣ ପାଇଁ? ଆଉ କାହା ଦେହକୁ ଆସିବା କଥା ଯେଉଁ କହୁଛ, କାହା ଦେହରେ ସବୁ ଦେବତା ଆସିବା କଥା, ମୁଁ କେଉଁ ଭିଡ଼ିଓରେ ବି କେବେ କାହାକୁ କହିଛି ମୋ ଦେହରେ ମା ଆସୁଛନ୍ତି ବୋଲି ନା ବାବା ଆସୁଛନ୍ତି ବୋଲି? କହିନି ନା। କେଉଁ ଭିଡ଼ିଓ ବି ତ ମୁଁ କହିନି କି ମା ବାବା ମୋ ଦେହରେ ଆସୁଛନ୍ତି ବୋଲି। କାରଣ ମୁଁ ଏତେ କ'ଣ କହନ୍ତି, ପବିତ୍ର ଆତ୍ମା ନୁହଁ କି ମା ବାବା ମୋ ଦେହରେ ସବାର ହେବେ ନା। ମୁଁ ସେମିତି ବି କିଛି ନା ତନ୍ତ୍ର ସାଧନା କରୁଛି ବାବା ମା ମୋ ପାଖକୁ ଆସିବେ। ମୁଁ ତ ସବୁବେଳେ କୁହେ, ସେମିତି କେହି ବାବା ମା ଡାଇରେକ୍ଟ କେବେ ଆସିପାରିବେନି। ଗୁରୁଜୀ ତ ନିଜେ କୁହନ୍ତି। ଆଉ ତମେ ଅଧିକ ନୂଆଟା କ'ଣ କଥା କହିଦେଲ? ଏତେ ରାଗ ମୋ ଉପରେ କ'ଣ ମୁଁ ଜାଣିପାରୁନି। ଏତେ ରାଗ? ମୁଁ ଖାଲି ବାବା ମାଆଙ୍କର ଜୟ ଜୟକାର କରୁଛି କି ତମେ ବାବା ମାଆଙ୍କ ଶରଣକୁ ଆସ। ସବୁ ମା, ଖାଲି ଯେ ଶାରଳା ମା ନୁହଁ, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ସବୁ ମା ପାୱାରଫୁଲ୍। ତାଙ୍କ ଶରଣକୁ ଆସ, ସିଏ ତମ ଦୁଃଖ ଦୂର କରିବେ। ନା ମୁଁ କେବେ କାହାକୁ କହିନି ମୋ କତିକି ଆସ, ମୋ କତିରେ ଶକ୍ତି ଅଛି କି ମୁଁ ଯାହା କହିଦେଉଛି ସତ ହେଉଛି। ନାଇଁ, ସେ ସେତିକି ସମର୍ପଣରେ ବାବା ମାଆଙ୍କୁ ଡାକୁଛନ୍ତି, ସେ ବାବା ମାଆଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପ୍ରୋବ୍ଲେମ୍ ଠିକ୍ ହେଉଛି। ମୁଁ କେଉଁ କେଉଁ ଭିଡ଼ିଓରେ ତ କେବେ କହିନି କି ମୋ କହିଲାରୁ ସବୁ ହେଇଯାଉଛି ନା ମୋ ପାଖରେ ଶକ୍ତି ଅଛି ନା ବାବା ମା ମୋ ପାଖକୁ ଆସନ୍ତି। ତ ମୁଁ ତୁମର କ'ଣ ଦୋଷ କରିଛି? ତ ଏମିତି କାହିଁ ସବୁ ହେଉଛ? ଏବେ ଜଣେ ଭଉଣୀ କାଲି ମେସେଜ୍ କରିଥିଲେ, ହେଲା 2-3 ଦିନ ହେଲା ମେସେଜ୍ କରିଥିଲେ, ଅମିତ ବିଷୋୟୀ ଭଉଣୀ ବୋଲି। ତାଙ୍କ ହଜବେଣ୍ଡ 20 ବର୍ଷ ହେଲାଣି ମଦ ପିଉଥିଲେ। 20 ବର୍ଷ, 20 ବର୍ଷ ହେଲାଣି ମଦ ପିଉଥିଲେ। ସେ ନର୍ମାଲ ମାନସିକରେ ନଡ଼ିଆ ଗୁଆ ବସନ୍ତି ଆଉ ସବୁଦିନ ମା ବାବାଙ୍କୁ କାନି ପତେଇ ଭିକ ମାଗନ୍ତି, ଗାଳି କରନ୍ତି, ବାବା ମାଆଙ୍କୁ ଭିକ ମାଗନ୍ତି କି ମୋ ଭଙ୍ଗା ସଂସାରକୁ ଯୋଡ଼ି ଦିଅ। ଆଉ ଭାଇ, ଅମିତ ଦିଦିଙ୍କ ଭାଇ ଯେ ହଜବେଣ୍ଡ ପ୍ରତି ମଙ୍ଗଳବାର ଶନିବାର ହନୁମାନ ମନ୍ଦିର ଯାଆନ୍ତି, ସେ ବି ଯାଆନ୍ତି, ଚାଳିଶା ପଢ଼ନ୍ତି, ହନୁମାନଙ୍କର ପାଦୁକା ପାଣି ଆଣିକିନା ଦିଅନ୍ତି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ସେ 20 ବର୍ଷର ହେଲେ ମଦ ଛାଡ଼ି ଦେଇଛନ୍ତି। ସେ ଯେତେବେଳେ ସେ ନିଜେ ଲେଖିଛନ୍ତି ସେ ମେସେଜରେ କି ଖୁସିରେ ମାମା ଆଖିରେ ଲୁହ ରହୁନି ଯେତେବେଳେ ସେ ମେସେଜ ଲେଖୁଛନ୍ତି। ତ କାହା ଖୁସିରେ ଖୁସି ହେବା କ'ଣ ଭୁଲ? କାହା ଦୁଃଖକୁ ଯଦି ତୁମେ ଠାକୁରଙ୍କ ଶରଣକୁ ଯିବା କ'ଣ ଭୁଲ? ମୋର କାହାର ମଙ୍ଗଳ ଚିନ୍ତା କରିବା କ'ଣ ମୋର ଭୁଲ? ମାନେ ମୁଁ ବୁଝିପାରୁନି ମୋ ଉପରେ ଏତେ ରାଗ କ'ଣ ପାଇଁ ତମର ସବୁ?
ଖାଲି ମୁଁ ତ ଏତିକି କାମ କରୁଛି ନା କି ବାବା ମାଆଙ୍କ ଶରଣକୁ ଆସ, ବାବା ମା ତମ ପ୍ରୋବ୍ଲେମ୍ ଠିକ୍ କରିବେ। କ'ଣ କାହାର ମଙ୍ଗଳ ଚିନ୍ତା କରିବା ମୋର ଭୁଲ? ନା ୟୁଟ୍ୟୁବ୍ ମୋତେ ପଇସା ଦେଉଛି? କେହି ମୋତେ ପଇସା ଦେଉନାହାନ୍ତି। ଖାଲି ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛି କି ବାବା ମାଆଙ୍କ ଶରଣକୁ ସମସ୍ତେ ଆସ, ତମର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ମୋ ଏତେ ରାଗ କ'ଣ ପାଇଁ ତମର ସବୁ? ମୁଁ ତ କାହାକୁ କିଛି କହୁନି। ମୋ ବାଟରେ ମୋର ମୁଁ ଅଛି, ଠାକୁରଙ୍କର ଜୟ ଜୟକାର କରୁଛି, ଆହାର ଭଲ ହେଲା, ତାହାର ଭଲ ହେଲା, ମୁଁ ସବୁ ସେୟାର କରୁଛି। ତ ମୋ ଉପରେ ଏତେ ରାଗ କ'ଣ ପାଇଁ ତମର? ୟାଡୁ ସାଡ଼ୁ କମେଣ୍ଟ କରୁଛ। ଜଣେ ସେ କହୁଛନ୍ତି, ତମେ କ'ଣ ନିଜକୁ ନିଜ ଠାକୁର ଭାବୁଛ? କେତେବେଳେ ଭାବିଲି ମୁଁ ଠାକୁର ନିଜକୁ ନିଜେ? କ'ଣଟା ମୁଁ କରୁଛି? ମୁଁ କ'ଣ ଚମତ୍କାର କରୁଛି? ଗୁରୁଜୀଙ୍କ ଭଳିଆ ସମସ୍ତଙ୍କ ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁ କହିଦେଉଛି। ଗୁରୁଜୀ ଏତେ ଶକ୍ତିର ଅଧିକାରୀ ହେଇକିନା ସିଏ ବି କେବେ କହୁନାହାନ୍ତି ମୁଁ ଠାକୁର ବୋଲି। ମୁଁ ତ କ'ଣଟା ଅଛି ମୁଁ ନିଜକୁ ଠାକୁର କହିବି, ଗର୍ବ କରିବି? କିଛି ବି ନାହିଁ। ଖାଲି ସବୁବେଳେ କହେ ବିଶ୍ୱାସ ଭକ୍ତି ସହିତ ଠାକୁରଙ୍କୁ ଡାକ, ସିଏ ତମ ପ୍ରୋବ୍ଲେମ୍ ଠିକ୍ କରିବେ। ନା କାହା କତିରୁ ମୁଁ ଟଙ୍କାଟା ନେଉଛି, ନା କାହାକୁ ଦେଖା କରୁଛି, ଖାଲି ମଙ୍ଗଳ ଚିନ୍ତା କରୁଛି। କ'ଣ ସେଇଟା ମୋର ଭୁଲ? ମୁଁ ଜାଣିପାରୁନି। ମୋତେ ତ ଆଜିକାଲି ମଙ୍ଗଳ ଚିନ୍ତା କରିବ ବୋଧେ ସେଇଟା ଭୁଲ। ଆଉ ୟୁଟ୍ୟୁବରୁ ଯଦି ହଁ ମୋତେ ପୁଳାଏ ପୁଳାଏ ପଇସା ମିଳନ୍ତା, ହଁ ମୋତେ ମାସକୁ ଲକ୍ଷ ଲକ୍ଷ ମିଳୁଛି, ଯିଏ ଯାହା କହିବ। ଆଉ କ'ଣ ଭାବୁଛ କ'ଣ? ସେ ଭାବ ତ ଆର ଇଏ କରୁଛି କ'ଣ? ଇଏ ସାମ୍ନା ଲୋକ ଇଏ କ'ଣ କରୁଛି? ନା କିଛି ନାହିଁ, ଯାହା ପାଇଲା ତାହା କହିଦେଇଯିବ।